ଏ ହେ, ତତେ କହିଥିଲି କାକା ଆକ୍ଟିଂ କରିବା ସମୟରେ କ୍ୟାମେରା କରିବୁ। କାକା ଝାଡ଼ା ବସି ତା ଲୁଙ୍ଗି ତଳେ କ୍ୟାମେରା ମାରିଦେଲୁ। କାକାକୁ ଏତେ ହାଲକାରେ ନିଅନ୍ତୁନି, କାହିଁକି ନା ପଡ଼ିଯାଉଥିବା ଲୋକକୁ ଉଠେଇବା କାକାଙ୍କ ଗୋଟେ ସଉକ। ଆଉ କାକାକୁ ଦେଖି କେବେ ଦୁର୍ବଳ ଭାବନି। ସେ ରାସ୍ତାରେ ଚାଲିଲେ ସାତଟା ସିଂହ ସହିତ ଏ। ଗଣେଶ ଛୁଟିରେ ମାଗଣା ଡାଲି ଭାତ ମିଳିଲା, ସେଥିପାଇଁ ନାକ ବନ୍ଦ ଝିକିଦେଲି। ଟିକିଏ ପାଣିଆ ଝାଡ଼ା ହେଇଯାଇଛି, ସେଥିପାଇଁ ଦୁର୍ବଳିଆରୁ ପେଲି ହେଉଛି, ସେଥିପାଇଁ ପଡ଼ିଗଲି। ଆଉ କିଛି ଭାବନି, ଆସ। କାକା, କାକା, ଏପଟେ ନୁହେଁ, ସେପଟେ। କାକାକୁ ଟିକେ ନିଶା ହେଇଗଲାଣି।
କାକା, ସବୁ ସରିଗଲା।
ମୁନିକା ବଜା ହେଲେ ସରେଇ ଦେଇଛ?
ନାଇଁ କାକା, ତମ ନାକ ନିଶ ତଳେ ପଡିଗଲା।
ଆରେ, ତୋ ମୁଣ୍ଡ ଖରାପ ହେଲା ନା କ'ଣ? କାଲି ପରା ବାଉରୁ କକା ପାଖରେ ନାକ ନିଶ କାଟିକି ତଳେ ପକେଇକି ମୁଁ ଆସିଛି।
ନାଇଁ କାକା, ନାଇଁ। ଛୋଟବେଳେ ତମେ ଯୋଉ ଗାଁରେ ବଢି ଆସିଥିଲ ଆଉ ଛୋଟବେଳେ ତମେ ଯୋଉ ପଡ଼ିଆରେ ହଗି ଆସିଥିଲ, ସେଇ ପଡ଼ିଆରେ ଆଜି ସୁକୁଟା ପୁଅ ହଗି ଦେଇଛି କାକା।
ଆରେ, କ'ଣ କହିଲୁ? ସୁକୁଟା ପୁଅ ମୋ ପଡ଼ିଆରେ ହଗି ଦେଇଛି?
ଏ ବାଘ ଟିକେ କ'ଣ ଜଙ୍ଗଲରେ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେର ହେଇଯିବ?
ଆବେ ହେ, ଏ କାକା କ'ଣ 2 ଦିନ ହଗିବା ଛାଡ଼ିଦେଲା ଯେ ସେ ପଡ଼ିଆଟା କ'ଣ ସୁକୁଟା ପୁଅର ହେଇଯିବ?